ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ତୃତୀୟ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1ର ତୃତୀୟ ଶ୍ରେଣୀର ଗଣିତ ଏବଂ ଇଂରାଜୀ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିବା। ଫର୍ମେଟିଭ୍ ଆସେସମେଣ୍ଟ 1 2026, ଗଠନମୂଳକ ଆକଳନ 1, ମୋଟ ନମ୍ବର ରହିଛି ଆମର 15 ଲିଖିତ, 5 ମୌଖିକ, 5 ପ୍ରକଳ୍ପ କାର୍ଯ୍ୟ, ମୋଟ ରହିଛି 25 ମାର୍କ। ଶ୍ରେଣୀ ତୃତୀୟ, ବିଷୟ ହେଉଛି ଗଣିତ। ଆମର ଲିଖିତର 15 ମାର୍କରେ 1 ନମ୍ବରରେ କୋଶ୍ଚିନ୍ ରହିଛି, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ, ଏଥିପାଇଁ 3 ମାର୍କ। 2 ନମ୍ବର ରହିଛି ଗାର ଟାଣି ଯୋଡ଼। କ ସ୍ତମ୍ଭରେ ରହିଛି ଗୋଲକ, ସମଘନ, ଆୟତଘନ, କୋନ୍। ଖ ସ୍ତମ୍ଭରେ ରହିଛି ଜନ୍ମଦିନ ଟୋପି, ବଲ୍, ଲୁଡ଼ୁ ଗୋଟି, ଇଟା, ଚାରୋଟିକୁ 4 ମାର୍କ। 3 ନମ୍ବର ରହିଛି ବଡ଼ ସଂଖ୍ୟାକୁ ଗୋଲ ବୁଲାଅ ଓ ସାନ ସଂଖ୍ୟାକୁ କୋଠରୀ କର, ଏଥିପାଇଁ 6 ମାର୍କ। ଏଭଳି କ ଗୋଟିଏ ଧାଡ଼ିରେ, କ ନମ୍ବର ଗୋଟିଏ ଧାଡ଼ିରେ ବଡ଼ ସଂଖ୍ୟାକୁ ଗୋଲ ବୁଲାଇବେ ଏବଂ ସାନ ସଂଖ୍ୟାକୁ କୋଠରୀ କରିବେ। ଏଇଭଳି କ, ଖ, ଗ ନମ୍ବର କରିବେ, ଏଥିପାଇଁ 6 ମାର୍କ ରହିଛି। 4 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର, ଏଭଳି ଦେଇଦେବା। 845 କେତେ ଶହ, କେତେ ଦଶ, କେତେ ଏକ ଲେଖିବେ, ଏଥିପାଇଁ 2 ମାର୍କ। ତାପରେ ଏପଟେ ଦେଇଦେଇଛି 508 10 01, ସଂଖ୍ୟାଟି ଏଇଠି ଲେଖିବେ। ଏଇଭଳି ଆମର ଲିଖିତ ପରୀକ୍ଷାର 15 ମାର୍କର କୋଶ୍ଚିନ୍ ପ୍ରସ୍ତୁତ କରିନେବେ। ତାପରେ ରହିଛି ମୌଖିକ। ମୌଖିକ 5 ମାର୍କ। 1 ନମ୍ବର, ଜିକେ କିଟ୍ର ସବୁଜ ପ୍ଲେଟ୍, ନୀଳ ରଡ଼, ହଳଦିଆ ଘନ ବ୍ୟବହାର କରି ସଂଖ୍ୟା ଗୁଡ଼ିକ ଦେଖାଅ। ଆମେ ଯେଉଁ ସଂଖ୍ୟା ତିନୋଟି କହିବା, ସେ ସଂଖ୍ୟା ଗୁଡ଼ିକୁ ସେ ସବୁଜ ପ୍ଲେଟ୍, ନୀଳ ରଡ଼, ହଳଦିଆ ଘନ ବ୍ୟବହାର କରିକି ଦେଖାଇବେ। 2 ନମ୍ବର ରହିଛି ସିଲିଣ୍ଡର ଆକୃତିର ଦୁଇଟି ଜିନିଷର ନାମ କୁହ, ଏଥିପାଇଁ ରହିଛି 2 ମାର୍କ। ଏଇଭଳି ଭାବରେ ମୌଖିକ ରହିଛି 5 ମାର୍କ। ତାପରେ ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟ ୱାର୍କ ଦେବା। ସମଘନ, କୋନ୍, ସିଲିଣ୍ଡର, ଗୋଲକ ଚିତ୍ର ଆଙ୍କି ତାର ଧାର, ପାର୍ଶ୍ୱ, ଶୀର୍ଷ ଦର୍ଶାଇ ଆଣିବା ପାଇଁ ପ୍ରୋଜେକ୍ଟ ୱାର୍କ ଦେବା, ଏଥିପାଇଁ 5 ମାର୍କ। ଏଇଭଳି ଭାବରେ ମୋଟ 15 ମାର୍କର ଗଣିତର ପରୀକ୍ଷା କରାଯିବ। ସେଇଭଳି ଲେଖିନେବେ ଫର୍ମେଟିଭ୍ ଆସେସମେଣ୍ଟ 1, ଗଠନମୂଳକ ଆକଳନ 1, ମୋଟ ନମ୍ବର ଆମର 25, 15 mark written, 5 mark oral, 5 mark project work. ଶ୍ରେଣୀ ତୃତୀୟ, ବିଷୟ ହେଉଛି ଇଂରାଜୀ। ରିଟିନ୍ର 15 ମାର୍କରେ match column A with picture under column B। ଏପଟ ଏ କଲମରେ ରହିଛି ଆମର eye, teeth, hand, finger। B କଲମରେ ତାର ପିକ୍ଚର ରହିଛି, ସେମାନେ ଗାର ଟାଣିକି ଯୋଡ଼ିବେ। ତାର 2 ନମ୍ବର ରହିଛି ରାଇଟ୍ the picture name। ଏଇଭଳି ଆପଲ୍, ଏଗ୍, କାଇଟ୍, ଅମ୍ବ୍ରେଲାର ପିକ୍ଚର ରହିଛି, ସେମାନେ ପିକ୍ଚରର ନାଁ ଲେଖିବେ। 1 ନମ୍ବର ପାଇଁ 4 ମାର୍କ, 2 ନମ୍ବର ପାଇଁ ମଧ୍ୟ 4 ମାର୍କ ରହିଛି। ତାପରେ ରହିଛି 3 ନମ୍ବର ରିଆରେଞ୍ଜ, 4 ମାର୍କ। ଏଭଳି ଚାରୋଟି ଶବ୍ଦ ଦେଇଦେବେ, ସେ ରିଆରେଞ୍ଜ କରିକି ଲେଖିବେ। 4 ନମ୍ବର ରହିଛି ଅଡ୍ ୱାନ୍ ଆଉଟ୍। ବଡ଼ ଲେଟର୍ ସହିତ ଛୋଟ ଲେଟର୍ ଅଛି, ଅଡ୍ ୱାନ୍ ଆଉଟ୍ କରିବେ। ଏଇଭଳି ଭାବରେ 15 ମାର୍କ ରହିଛି ଆମର ରିଟିନ୍ର। ତାପରେ ରହିଛି oral, recite any English rhyme, ଗୋଟିଏ ଇଂରାଜୀ ଗୀତ ବୋଲିବେ, ସେଥିପାଇଁ 3 ମାର୍କ। 2 ନମ୍ବର ରହିଛି ଆମେ ଯେଉଁ ପାର୍ଟର, ବଡି ପାର୍ଟର ନାଁ କହିବା ଦୁଇଟି, ସେମାନେ ଦେଖେଇବେ। ହ୍ୟାଣ୍ଡ, ଲେଗ୍, ଏଥିପାଇଁ 2 ମାର୍କ। ଏଇଭଳି ଭାବରେ ଓରାଲରେ 5 ମାର୍କ ରହିଛି। ତାପରେ project work 5 mark। Collect body parts picture and paste in your notebook and write their name। Body ପାର୍ଟର ଚିତ୍ର ଗୁଡ଼ିକ ସଂଗ୍ରହ କରି ଗୋଟିଏ ଡ୍ରଇଂ ସିଟ୍ରେ ଲଗାଇବେ ଏବଂ ତା ତଳେ ସେ ବଡି ପାର୍ଟର ନାଁ ଲେଖି ଆଣିବେ, ଏଥିପାଇଁ ରହିଛି 5 ମାର୍କ। ଏଇଭଳି ଭାବରେ ଇଂରାଜୀରେ 5 ମାର୍କ ପ୍ରୋଜେକ୍ଟ, 5 ମାର୍କ ଓରାଲ ଆଉ 15 ମାର୍କ ରହିଛି ରିଟିନ୍ ୱାର୍କ। ଏଇଭଳି ଭାବରେ ଆପଣମାନେ କୋଶ୍ଚିନ୍ ପ୍ରସ୍ତୁତ କରିନେବେ, ପ୍ରସ୍ତୁତ କରି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଇ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।